ଦୀର୍ଘ ସମୟର ଅପେକ୍ଷା, ଦୀର୍ଘ ସମୟର ସଂଘର୍ଷ, ଅନେକ କିଛି ବ୍ୟବସ୍ଥା ଭିତରେ ଅବ୍ୟବସ୍ଥିତ ଢଙ୍ଗରେ କାମ କରିବାକୁ ପଡ଼ୁଥିଲା ସେମାନଙ୍କୁ। ଯେଉଁ ଯୁଗର ପରିସମାପ୍ତି ଘଟିଛି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କ୍ୟାବିନେଟ୍ର ନିଷ୍ପତ୍ତି ନିଶ୍ଚିତ ଭାବେ ସେମାନଙ୍କ ଭିତରେ ଗୋଟେ ଖୁସି, ଗୋଟେ ଆଉ ଗୋଟିଏ ଆଗ୍ରହ, ଆଉ ଗୋଟିଏ କାମ କରିବାର ସୁଯୋଗ ସେମାନଙ୍କ ପାଇଁ ତିଆରି କରିଛି। ଆମେ ଏ ସମ୍ପର୍କରେ ଆଲୋଚନାକୁ ଯିବା। ଠିକା ନିଯୁକ୍ତିର ଯୁଗ ଶେଷ ହୋଇଛି। ଆଲୋଚନାରେ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶୁଭ୍ରଜିତ ପ୍ରତିହାରୀ, ଉପଦେଷ୍ଟା, ସେ ହେଉଛନ୍ତି All Odisha New Pension Scheme Teachers ଆସୋସିଏସନର ଉପଦେଷ୍ଟା ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ସ୍ମିତାଞ୍ଜଳି ସାହୁ, ନର୍ସିଂ ଅଫିସର। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି ଭାଇଟାଲ ଷ୍ଟାଟିଷ୍ଟିକ୍ସ କ୍ଲର୍କ, ଠିକା ନିଯୁକ୍ତି ଭିତ୍ତିରେ ସେ ଅଛନ୍ତି, ମ୍ୟାଡ଼ାମ ଧରିତ୍ରୀ ସାହୁ। ଏବଂ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରିୟରଞ୍ଜନ ନାୟକ, ଯିଏକି ଠିକା ନିଯୁକ୍ତି ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ସହିତ ଉପସ୍ଥିତ ଅଛନ୍ତି। ମୁଁ ପ୍ରାଥମିକ ଭାବେ ପ୍ରିୟରଞ୍ଜନ ଆପଣଙ୍କ ମାଧ୍ୟମରେ ସେ ସମସ୍ତ ଠିକା କର୍ମଚାରୀଙ୍କର ପ୍ରତିକ୍ରିୟା ଶୁଣିବାକୁ ଚାହୁଁଛି, କାରଣ ଦୀପାବଳି ପୂର୍ବରୁ ଗୋଟେ ଦୀପାବଳି ଭେଟି ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ଆ ପୂର୍ବରୁ ଗୋଟେ ଖୁସିର ମାହୋଲ, ଗୋଟେ ବଡ଼ ମାନେ ଖବର କୁହାଯାଇପାରିବ, ଗୋଟେ ବଡ଼ ଉତ୍ସାହ କୁହାଯାଇପାରିବ ଏବଂ ଗୋଟେ ଦୀର୍ଘ ସମୟର ସଂଘର୍ଷ, ଦୀର୍ଘ ସମୟର ଯେଉଁ ପ୍ରତୀକ୍ଷା, ବ୍ୟବସ୍ଥା ଭିତରେ ସେମାନେ ଥିଲେ କିନ୍ତୁ ଅବ୍ୟବସ୍ଥିତ ଢଙ୍ଗରେ ଥିଲେ, ବ୍ୟବସ୍ଥା କ'ଣ ସେମାନେ ବୁଝିପାରୁନଥିଲେ, କାରଣ ବ୍ୟବସ୍ଥା ସହିତ ସେମାନେ ଯୋଡ଼ି ହେଇପାରୁନଥିଲେ। ତେଣୁ ଏ ପ୍ରକାର ଯେତେବେଳେ ଘୋଷଣା ହେଇଛି, କ'ଣ ସ୍ୱାଭାବିକ ଭାବେ ପ୍ରତିକ୍ରିୟା ଆସୁଛି ସେମାନଙ୍କ ଠାରୁ ଆଗ ଶୁଣିବା।
ନିଶ୍ଚିତ ଭାବରେ ଚୁକ୍ତିଭିତ୍ତିକ ଯୁଗ ଶେଷ ହୋଇଛି ଏବଂ ଏହି ଯୁଗ ଶେଷ ହେବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ସେତେବେଳେ ଗୋଟିଏ ମୁଖ୍ୟ ଦପ୍ତର ବିଭାଗ ଯାହାକି ଏଠି ଅଛି ସେକ୍ରେଟାରୀ ପଛପଟେ, ସେଠି ଗୋଟିଏ ପ୍ରକାର ମଧ୍ୟ ମାହୋଲ ସୃଷ୍ଟି ହୋଇଥିଲା, ଯେମିତି ଖୁସିର ମାହୋଲ। ଦୀର୍ଘ ବର୍ଷ ହେବ ଏଇଭଳି ଭାବରେ ସେମାନେ ଗୋଟେ ଆନ୍ଦୋଳନ ଓହ୍ଲାଇଥିଲେ ଏବଂ ଆନ୍ଦୋଳନ ଓହ୍ଲାଇବା ପରେ ବହୁତ ଦିନ ଧରି ଦାବି ମଧ୍ୟ ଜଣାଉଥିଲେ, ଯାହାଫଳରେ ଏଠି ଗୋଟେ ସଫଳ ହୋଇଛନ୍ତି ଏବଂ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ମୁହଁରେ ମଧ୍ୟ ହସ ଫୁଟିଛି ଏବଂ ସେମାନେ ମିଠା ଖୁଆଇ ବାଜା ବାଣ ଫୁଟାଇ ମଧ୍ୟ ଏବେ ପର୍ଯ୍ୟନ୍ତ ସେମାନେ ଏହି ସେଲିବ୍ରେସନ କରିଛନ୍ତି।
ପ୍ରିୟ, ସିଧା ପ୍ରତିକ୍ରିୟା ନିଅନ୍ତୁ ଆପଣ। ପ୍ରିୟ, ସିଧା ପ୍ରତିକ୍ରିୟାକୁ ଯାଆନ୍ତୁ।
କଣ କେତେ ଖୁସି ଅଛନ୍ତି ଆଜ୍ଞା?
ଖୁସିର ଖୁସି ଖୁସି ଏତେ ଖୁସି ଯେ ମାନ୍ୟବରକୁ ଆମେ ଭାଷାରେ ବ୍ୟକ୍ତ କରିପାରୁନୁ। ଏତେ ଏତେ ମାତ୍ରାରେ ଆମେ ଖୁସି ଅଛୁ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ହେଉଛି ତାଙ୍କର ଜନ୍ମଦିନ। ଜନ୍ମଦିନ ପୂର୍ବରୁ ସେ ଆଜି ଭେଟି ଦେଇଛନ୍ତି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ପାଇଁ। ଆମେ ଅନେକ ଅନେକ ମାତ୍ରାରେ ଖୁସି।
ଆପଣ ଆଜ୍ଞା କେତେ ଖୁସି? ଆପଣ ବହୁତ ଦିନ ହେଲା ଏଇ ଲାଗିଥିଲେ।
ଦେଖନ୍ତୁ, ଏ ଖୁସିର ଗୋଟେ ପ୍ରକାଶ ନାହିଁ, କାରଣ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପୂରଣ କରିଥିଲେ। 2 ଦିନ ପୂର୍ବରେ ଆମକୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା ବହୁତ ଜଲ୍ଦି ଖୁସି ଖବର ମିଳିବ, କିନ୍ତୁ ଆମେ ବିଶ୍ୱାସ କରିନଥିଲୁ ଯେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ସେଇ ଜନ୍ମଦିନ ଉପଲକ୍ଷେ ଓଡ଼ିଶାର ସବୁ କର୍ମଚାରୀ ଏବଂ ଯେଉଁମାନେ ଆଶାୟୀ ଅଛନ୍ତି ଯୁବବର୍ଗମାନେ ଚାକିରି ପାଇଁ, ସେମାନଙ୍କୁ ଗୋଟେ ସରପ୍ରାଇଜ ଦେଲେ, ଜନ୍ମଦିନର ତୋଫା ଦେଲେ, ଗିଫ୍ଟ ଦେଲେ। ଆମେ କେବେ ଭୁଲିବୁନୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଋଣୀ। ଆମେ କାଲି କାର୍ଯ୍ୟକ୍ରମ ବି ଅଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ଆମେ କୃତଜ୍ଞତା ଜଣେଇବୁ ଆଉ ଧନ୍ୟବାଦ ଦେବୁ। ତା ସହିତ ଆମେ କାଲି ପୁରୀ ବି ଯିବୁ, ଧନ୍ୟବାଦ ଦେବୁ, ପୁରୀ ପାଖରେ ପ୍ରେୟାର କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦୀପଦାନ କରିବୁ।
ଆପଣ ଆଜ୍ଞା ବହୁତ ଦିନ ହେଲା ଲାଗିଥିଲେ ଚୁକ୍ତିଭିତ୍ତିକକୁ ଇଏ କରିବା, ଯୋଗ ଶେଷ କରିବା।
ଆପଣ ଜାଣିଛନ୍ତି, କିଛି ପ୍ରତିବଦ୍ଧ ବ୍ୟକ୍ତି ଗୋଟେ କୁତ୍ସିତ ବ୍ୟବସ୍ଥାକୁ ଓଡ଼ିଶା ମାଟିରୁ ହଟାଇବା ପାଇଁ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ଲଢ଼େଇ କରିଥିଲେ ଏବଂ 2013ରୁ ତା ପୂର୍ବରୁ ବି ଯେଉଁ ବ୍ୟବସ୍ଥା ସାରା ଓଡ଼ିଶାରେ ଲାଗୁ ହୋଇଥିଲା, ଯୁବବର୍ଗ ଏଥିରେ ଶୋଷିତ ହେଉଥିଲେ, ଉଚ୍ଚଶିକ୍ଷିତ ଯୁବବର୍ଗ ଏଥିରୁ ଆର୍ଥିକ ଭାବରେ ସାମାଜିକ ଭାବରେ ଶୋଷିତ ହେଉଥିଲେ, ତାର ଲଢ଼େଇ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ଗତ 13 ତାରିଖରେ କହିଥିଲେ ଖୁସି ଖବର ଜଣାଇବା ପାଇଁ, ଆଜି ଖୁସି ଖବର ଜଣାଇଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପାଣ୍ଡିଆନ ସାର୍ ଜିନ୍ଦାବାଦ, ପାଣ୍ଡିଆନ ସାର୍ ଜିନ୍ଦାବାଦ, ନବୀନ ଭାଇ ଜିନ୍ଦାବାଦ।
ଏବଂ କାଲି ତାଙ୍କର କାଲି କାଲି ତାଙ୍କର କାଲି ମାନ୍ୟବର କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଆଜି 56,000 କର୍ମଚାରୀ ପ୍ଲସ୍ ଯେଉଁମାନେ ରେଗୁଲାର ହେଇଛନ୍ତି ସମୁଦାୟ 73,000 କର୍ମଚାରୀଙ୍କ ପକ୍ଷରୁ ଆମେ ଆମର ପ୍ରିୟ 4.5 କୋଟି ଓଡ଼ିଆଙ୍କର ପ୍ରାଣ ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିରୋଗ କାମନା କରୁଛୁ, ଦୀର୍ଘ ଜୀବନ କାମନା କରୁଛୁ।
ତାଙ୍କ ପିଲାମାନଙ୍କୁ ତାଙ୍କ ଜନ୍ମଦିନ ପୂର୍ବରୁ ଆମକୁ ଭେଟି ଦେଇଥିବାରୁ ଆମେ ଓଡ଼ିଶାର କର୍ମଚାରୀ ଯୁବବର୍ଗ ସମସ୍ତେ ସନ୍ତୋଷ ପ୍ରକାଶ।
ଆପଣ ଆଜ୍ଞା କୋଉ ବିଭାଗର ଅଛନ୍ତି? ଆପଣ କେତେ ଖୁସି?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ସ୍ୱାଭାବିକ ଭାବେ ଏ ଖୁସି ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଆମେ ନିଶ୍ଚିତ ଭାବେ ଫେରିବା, ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ପ୍ରକୃତରେ କେତେ ସେମାନେ ଖୁସି ଅଛନ୍ତି, କିଭଳି ଖୁସି ବ୍ୟକ୍ତ କରୁଛନ୍ତି, ଆଗକୁ ଏ ଯେଉଁ ବ୍ୟବସ୍ଥାକୁ ସେମାନେ କେମିତି ଦେଖିବେ, ତେଣୁ ଏ ସବୁ ଦିଗକୁ ଆମେ ଚର୍ଚ୍ଚା ଭିତରକୁ ନେବା। ଆମେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ଚୁକ୍ତିଭିତ୍ତିକ କର୍ମଚାରୀ ରହିଛନ୍ତି ସେମାନଙ୍କର ଖୁସି କହିଲେ ନ ସରେ। ପ୍ରକୃତରେ ଗୋଟେ ଲମ୍ବା ସମୟର ସଂଘର୍ଷ ପରେ ତାକୁ ଏଭଳି ଗୋଟେ ଉପଲବ୍ଧି ମିଳିଛି, ଯେଉଁଟାକି ସେମାନେ ବାରମ୍ବାର ଦାବି କରି ଆସୁଥିଲେ ଏବଂ ପରିଶେଷରେ ଅନ୍ତତଃ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦୁଃଖ ବୁଝିଛନ୍ତି। କ୍ୟାବିନେଟ୍ରେ ଗୋଟେ ମଞ୍ଜୁର ହେଇଛି ବିଧିବଦ୍ଧ ଭାବେ, ଆସନ୍ତାକାଲି ତାର ବିଜ୍ଞପ୍ତି ଆସିବ। ତେଣୁ ଆ ଭିତରେ କିଛି ସମସ୍ୟା ଆମେ ଦେଖୁଛେ କି କିଛି ଏମିତି ଅସୁବିଧା ରହିଯିବ କି ଯାହାକୁ ଆଡ୍ରେସ୍ କରିବାର ଆବଶ୍ୟକତା ରହୁଛି? ମୁଁ ପ୍ରାଥମିକ ପ୍ରତିକ୍ରିୟା ଏହି ପ୍ରସଙ୍ଗରେ ପ୍ୟାନେଲରୁ ନେବାକୁ ଚାହିଁବି। Subrajit Pratihari, adviser NPS teachers association ଆମ ସହିତ ଉପସ୍ଥିତ ଅଛନ୍ତି। ସୁବ୍ରଜିତ ବାବୁ, ପ୍ରକୃତରେ କିଛି ଏମିତି ଦିଗ ରହିଛି କି ଯେଉଁମାନେ ୟଙ୍ଗ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଲମ୍ବା କ୍ୟାରିୟର ଅଛି, ସେମାନେ ଯେତେବେଳେ କଣ୍ଟ୍ରାକ୍ଚୁଆଲରୁ ପ୍ରକୃତରେ ରେଗୁଲାର ହେଉଛନ୍ତି ସେମାନଙ୍କ ପାଇଁ ଖୁସିର ମାନେ ଲମ୍ବା ସମୟ ଅଛି, କିନ୍ତୁ ଯେଉଁମାନେ ଗୋଟେ ସମୟ ଅତିକ୍ରମ କରିସାରିଲେଣି ସେମାନଙ୍କ ପାଇଁ କିଛି ଅସୁବିଧା ରହୁଛି କି ବ୍ୟବସ୍ଥା ଭିତରେ?
ନିଶ୍ଚିତ ଭାବେ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ତା ପୂର୍ବରୁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି।
ଆଜ୍ଞା। ହୁଁ
ଯେଉଁ କୁତ୍ସିତ ପ୍ରଥାଟି 2004 ମସିହାରୁ ଟିଚରମାନଙ୍କଠୁ ଆରମ୍ଭ ହୋଇଥିଲା, ସେ ପ୍ରଥାକୁ ଆଜି ବିଲୋପ କରିଛନ୍ତି।
ହୁଁ ହୁଁ ହୁଁ
ତେଣୁ ପ୍ରଶ୍ନ ହେଉଛି ଯେ ଏଠି ଯେଉଁମାନେ 2004 ମସିହାରୁ 2013 ପର୍ଯ୍ୟନ୍ତ କାମ କରିଛନ୍ତି, 2013ରେ ଆକ୍ଚୁଆଲି କଣ୍ଟ୍ରାକ୍ଚୁଆଲ ରୁଲ୍ଟା ସରକାର କଲେ, ତେଣୁ ସେଇମାନେ ଯେଉଁ 6 ବର୍ଷ କାମ କରିଛନ୍ତି।
ହୁଁ
ତେଣୁ ଆମେ ଯେତେବେଳେ 2 ଦିନ ତଳେ ମାନ୍ୟବର ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ ଏବଂ ବବି ସାର୍ଙ୍କ ସହିତ ଆଲୋଚନା କରିଥିଲୁ, ସେତେବେଳେ ଆମକୁ କଥା ଦେଇଥିଲେ ଯେ 6 ବର୍ଷ ନିଶ୍ଚିନ୍ତ ଭାବେ କାଉଣ୍ଟ ହେବ।
ହୁଁ
ଆମେ ଆଶାବାଦୀ ମଧ୍ୟ ଅଛୁ, ନିଶ୍ଚିନ୍ତ ସରକାର ଆମ କଥା ଶୁଣିଥିବେ ଏବଂ କାଲି ଯେତେବେଳେ ନୋଟିଫିକେସନ୍ ଆସିବ ସେତେବେଳେ ଆମେ ନିଶ୍ଚିନ୍ତ ଭାବେ ଖୁସି ଖବର ମଧ୍ୟ ମିଳିବ
ହୁଁ ହୁଁ ଓକେ, ଅର୍ଥାତ୍ ମ୍ୟାଟର ହେଉଛି ଯେ 6 ବର୍ଷର ଯେଉଁ ଦ୍ୱନ୍ଦ୍ୱ ଥିଲା ତାକୁ ହୁଏତ ସରକାର ଇଗ୍ନୋର କରିବେ ନାହିଁ, ତାକୁ କନସିଡର କରିବେ, ଏ ଆଶା ଆପଣମାନେ ରଖିଛନ୍ତି।
ନିଶ୍ଚିନ୍ତ ଭାବେ।
ଓକେ, ସ୍ମିତାଞ୍ଜଳି ସାହୁ ଆମ ସହିତ ଅଛନ୍ତି, ନର୍ସିଂ ଅଫିସର। ମ୍ୟାଡ଼ାମ୍, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଏ ପୁରା ବ୍ୟବସ୍ଥା ଭିତରେ ଆପଣଙ୍କର ଗୋଟେ ଲମ୍ବା ସଂଘର୍ଷ, ଗୋଟେ ଲମ୍ବା ସମୟ ଯେ ଚୁକ୍ତି ଭିତ୍ତିରେ ଆମେ ରହିଛୁ, ଆମେ ରେଗୁଲାର ସିଷ୍ଟମ ଭିତରେ ଅଛୁ କିନ୍ତୁ ରେଗୁଲାର ନୁହେଁ, ତ ବର୍ତ୍ତମାନ ଏ ଉପଲବ୍ଧି ପରେ କେମିତି ଖୁସି ବ୍ୟକ୍ତ କରିବେ, ପ୍ରକୃତରେ କ'ଣ ଦେଖୁଛନ୍ତି?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ ଆଉ ନବୀନ ପଟ୍ଟନାୟକ ସାର୍ଙ୍କୁ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆଉ ପ୍ରଣବ ପ୍ରକାଶ ଦାସଙ୍କୁ। ଆମର ଏଇ ଯେଉଁ ଆମେ 5 ବର୍ଷ ହେଲାଣି କି ଯେଉଁ ଷ୍ଟ୍ରଗଲ୍ କରି ଆସିଛୁ, ମାନେ ଆମକୁ ଆଜି ଯେତେବେଳେ ଆଜି ଏଇ କଥାଟା ଶୁଣିଲୁ, ଯେତେବେଳେ ଆବଲିଶ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ଆବଲିଶ କରୁଛନ୍ତି ଆଉ ରେଗୁଲାର ବି କଲେ, ତ ବହୁତ ଖୁସି ଲାଗିଲା।
ହୁଁ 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 ହୁଁ
କିନ୍ତୁ ଏତେ ଷ୍ଟ୍ରଗଲ୍ ଲାଇଫ୍ରେ ଫ୍ୟାମିଲି ବି ଚଳେଇବା ବହୁତ କଷ୍ଟ, ଆଉ ଭୁବନେଶ୍ୱର ବି ରହିକିରି ଘର ଭଡ଼ା ସହିତ ମାନେ ବହୁତ କଷ୍ଟ ପାଇଛୁ ଆମେ।
ହୁଁ
କିନ୍ତୁ ଆଜି ଯେତେବେଳେ ଶୁଣିଲୁ ବହୁତ ଖୁସି ଲାଗୁଛି।
ଆଚ୍ଛା। ହୁଁ
2004ରୁ ଯେଉଁମାନେ ମାନେ କେବଳ ଥିଲେ ଏଜୁକେସନର କଣ୍ଟ୍ରାକ୍ଚୁଆଲକୁ ତାଙ୍କୁ ରଖାହେଇଥିଲା, 2013ରେ ଯେତେବେଳେ ସବୁ ଅଲ୍ ଡିପାର୍ଟମେଣ୍ଟକୁ ଯେତେବେଳେ କଣ୍ଟ୍ରାକ୍ଚୁଆଲ ରଖାଗଲା, ସେତେବେଳେ ବହୁତ ମାନେ ହଇରାଣ ବି ହେଇଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି, ଯେହେତୁ ଆମର ମାନେ ମନି ପାଇଁ ପ୍ରୋବ୍ଲେମ୍ ରହୁଥିଲା।
ହୁଁ ହଁ ହୁଁ
ତ 2017ରୁ ଆମେ ସେଥିପାଇଁ ମାନେ ବାଛି ନେଲୁ ଯେ ଆମେ ଷ୍ଟ୍ରାଇକ୍ କରିବା ପାଇଁ।
ହୁଁ
ତ ଆମେ ନବୀନ ପଟ୍ଟନାୟକ ମାନେ ମୁଖ୍ୟମନ୍ତ୍ରୀକୁ ଆମେ କରିଛୁ, ମାନେ ବହୁତ ବିନମ୍ର ଅନୁରୋଧ ବି କରିଛୁ।
ଆଜ୍ଞା।
ଯାହା ହଉ ଏଇ 2 ଦିନ ପୂର୍ବରୁ ଆମକୁ ନିଜେ ଡାକି ମାନେ କହିଥିଲେ ଖୁବ୍ ଶୀଘ୍ର ଆମକୁ ଖୁସିର ବାର୍ତ୍ତା ଦେବା ପାଇଁ।
ହୁଁ ହୁଁ
ତ ଆଜି ଯାହା ହଉ ଏଇ ସନ୍ଧ୍ୟାବେଳେ ଟାଇମ୍ରେ ଆମେ ଯେତେବେଳେ ଶୁଣିଲେ ଏଇ ଖୁସିର ବାର୍ତ୍ତା, ତ ତାଙ୍କ କାଲି ବି ଜନ୍ମଦିନ ଅଛି, ଜନ୍ମଦିନ ପୂର୍ବଦିନ ସେ ଆମକୁ ଜଣେଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ହୁଁ ଆଜ୍ଞା। ଓକେ, ମ୍ୟାଡ଼ାମ୍ ଧରିତ୍ରୀ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଏ ପୁରା ବ୍ୟବସ୍ଥା ଭିତରେ ସମସ୍ତେ ଖୁସି ଜାହିର କରୁଛନ୍ତି, ସମସ୍ତେ ପୁରା ପ୍ରକ୍ରିୟାକୁ ବେଶ ଭଲ ଭାବରେ ସ୍ୱାଗତ ମଧ୍ୟ କରୁଛନ୍ତି। ନବୀନ ପଟ୍ଟନାୟକ ଏଭଳି ଏକ ଘୋଷଣା କରିଛନ୍ତି, ଆପଣମାନଙ୍କର ଦୁଃଖ ଆପଣମାନଙ୍କ ସଂଘର୍ଷକୁ ବୁଝିଛନ୍ତି, ବହୁତ ଭଲ କଥା। କିନ୍ତୁ ଆଗକୁ ଯେଉଁ ପ୍ରକାର ବାଟ ତିଆରି ହେଇଛି, ଯେଉଁ ବ୍ୟବସ୍ଥା ତିଆରି ହେଇଛି, କିଛି ଏମିତି ବ୍ୟବସ୍ଥା ହେଇପାରେ କି, କିଛି ଏମିତି କିଛି ଘଟିପାରେ କି ଯେଉଁଟାକି ଆପଣମାନେ ଚାହୁଁଥିବେ ଆଉ ଟିକେ ଆମକୁ ଆଡ୍ରେସ୍ କରିବା ଦରକାର, ଆଉ ଟିକେ ବ୍ୟବସ୍ଥାକୁ ସଜାଡ଼ିବା ଦରକାର?
ନାଇଁ, ଦେଖନ୍ତୁ, ଆମର ତ 2017 ମସିହାରୁ ଆମେ ଚେଷ୍ଟା ଚଲେଇ ଆସିଛୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠାଇବା ପାଇଁକା।
ଆଚ୍ଛା। ହୁଁ
ଯେହେତୁ ଆମେ ଫିନାନ୍ସିଆଲି ଆମେ ସେତିକି ଷ୍ଟ୍ରଙ୍ଗ ନଥିଲୁ, ଯାହା ବି ସାଲାରୀ ଆମକୁ ଆସୁଥିଲା ଆମ ପାଇଁ ସେଇଟା ଠିକ୍ ନଥିଲା, ବହୁତ କମ୍ ଥିଲା।
ହୁଁ ହୁଁ
ତାପରେ 2003 ମସିହାରୁ ତ ଆମର କଣ୍ଟ୍ରାକ୍ଚୁଆଲ ଲାଗୁ କରିଦେଇଥିଲେ।
ହୁଁ
2013 ମସିହାରୁ ସବୁ ଡିପାର୍ଟମେଣ୍ଟରେ ଲାଗିଯାଇଥିଲା କଣ୍ଟ୍ରାକ୍ଚୁଆଲ। ତ ଯେହେତୁ ଏବେ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠେଇଲେ, ବାକି ତାର କ'ଣ ଡିସିସନ୍, ଫାଇନାଲ ଡିସିସନ୍ କାଲି ସେ ଜଣେଇଦେବେ ବାର୍ତ୍ତା, ସେ କାଲି ଫାଇନାଲ ବାର୍ତ୍ତା ତାଙ୍କର ଦେବେ। ହେଲେ ଯାହା ବି ଆମେ ଆଶା କରିଥିଲୁ ଆମେ ପାଇଛୁ, ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଚ୍ଛା,
ଆଗକୁ ବି ଯେଉଁମାନେ ଆଶାୟୀ ଅଛନ୍ତି, କଷ୍ଟ ପରିଶ୍ରମ କରୁଛନ୍ତି, ପିଲା ଅଛନ୍ତି ଏମିତି ଯେ 6 ବର୍ଷ 8 ବର୍ଷ ଲେଖା ପରିଶ୍ରମ କରୁଛନ୍ତି, ଚାକିରି ପାଇବା ବହୁତ କଷ୍ଟ ହେଉଛି ତାଙ୍କ ପାଇଁକା, ବହୁତ ଗରିବ ଶ୍ରେଣୀରୁ ଆସୁଛନ୍ତି ସେମାନେ।
ହଁ, ହୁଁ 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 ହୁଁ
ତ ସେମାନେ ବି ଯେତେବେଳେ ଆଗକୁ ପାଇ ମାନେ ଚାକିରି ପାଇବେ, ତ ଗୋଟେ ରେଗୁଲାର ସ୍କେଲରେ ସେମାନେ ଦରମା ପାଇବେ, ତ ନିଶ୍ଚିତ ମାର୍କେଟକୁ ନେଇକି ସେମାନେ ତାଙ୍କ ପରିବାର ସହ ଖୁସିରେ ଚଳିପାରିବେ।
ଓକେ। ଆ ଭିତରେ ସବୁଠୁ ଗୋଟେ ବଡ଼ କଥା ହେଉଛି ଯେ ରାଜ୍ୟ ଉପରେ ପଡ଼ୁଥିବା ଯେଉଁ ରାଜସ୍ୱ, ଅର୍ଥାତ୍ ରାଜସ୍ୱର ଭାର, ତାକୁ ମଧ୍ୟ ସରକାର ସାମ୍ନା କରିବେ। ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଥିଲା ଏ ପୁରା ବ୍ୟବସ୍ଥାକୁ ହିସାବ ନିକାଶ କରିକି ସବୁକିଛି ଠିକ୍ରେ ଆଣିବା, ଯେଉଁମାନେ ଲମ୍ବା ସମୟ ଧରି ସଂଘର୍ଷ କରୁଛନ୍ତି ତାଙ୍କୁ ନ୍ୟାୟ ଦେବା ଏବଂ ବ୍ୟବସ୍ଥା ଭିତରେ, କାରଣ ଗୋଟେ ସମୟ ଯେତେବେଳେ 1999କୁ ଆମେ ଫେରିଯିବା, ଯେଉଁ ସମୟରେ କି ବିଜୁ ଜନତା ଦଳର ସରକାର ଆସିଥିଲା, ସେତେବେଳେ ଓଭରଡ୍ରାଫ୍ଟର ବ୍ୟବସ୍ଥା ହେଉଥିଲା, ସେତେବେଳେ ସାଲେରୀ ପାଇଁ ସରକାରଙ୍କୁ ଓଭରଡ୍ରାଫ୍ଟ କରିବାକୁ ପଡ଼ୁଥିଲା। ପରବର୍ତ୍ତୀ ସମୟରେ ବ୍ୟବସ୍ଥାରେ ସୁଧାର ଆସିଲା, ବଜେଟରେ ପରିବର୍ତ୍ତନ ଆସିଲା, ଅନେକ ପ୍ରକାର ସ୍ଥିତିରେ ପରିବର୍ତ୍ତନ ଆସିଲା। ବର୍ତ୍ତମାନ ଏସବୁ ଭିତରେ ମଧ୍ୟ ଏସବୁ ଚ୍ୟାଲେଞ୍ଜିଂ ସିଚୁଏସନ୍ ବା ଏସବୁ ଆହ୍ୱାନ ମଧ୍ୟ ଆଗକୁ ରହୁଛି। ଡକ୍ଟର ପ୍ରିୟବ୍ରତ ମାଝୀ, ସରକାରଙ୍କ ପାଇଁ ଏଇଟା କେତେ ଆହ୍ୱାନପୂର୍ଣ୍ଣ ଥିଲା ଏବଂ ବର୍ତ୍ତମାନ ଆଗକୁ କେତେ ଏସବୁ ଜିନିଷକୁ ସମସ୍ତଙ୍କୁ ଠିକ୍ ଭାବରେ ନ୍ୟାୟ ଦେଇକି ଆଗକୁ ନେବା କେତେ ବ୍ୟବସ୍ଥିତ ହେଇପାରିବ?
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, ମୁଁ ତ ପ୍ରଥମ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଗୋଟେ ହିଷ୍ଟୋରିକ୍ ଡିସିସନ୍ ନେଇଛନ୍ତି ଏଣ୍ଟାୟାର କଣ୍ଟ୍ରି ପାଇଁ। ମାନେ ଗୋଟେ ଓଡ଼ିଶା ଆଜି ଗୋଟେ ହିଷ୍ଟୋରିକ୍ ଏକ୍ଜାମ୍ପଲ୍ ହେବ ଏଣ୍ଟାୟାର କଣ୍ଟ୍ରି ପାଇଁ।
ରାଇଟ୍।
ଆଉ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜି ଯେଉଁ ଭଳିଆ ସ୍ଥିତିରେ ଓଡ଼ିଶା ଥିଲା 2000 ମସିହାରେ, ସିଏ ନିଜ ତାଙ୍କର ମାନେ ଭାଷଣରେ କହୁଥିଲେ ଯେ 2000 ମସିହାରେ ଯେତେବେଳେ ସିଏ ସରକାରକୁ ଆସିଥିଲେ, ସେତେବେଳେ ସିଏ ଏଭଳିଆ ସିଚୁଏସନକୁ ଫେସ୍ କରିକି ଆସିଥିଲେ, ଗୋଟେ ସାଇକ୍ଲୋନ୍, ତାପରେ ବାତ୍ୟା, ତାପରେ ଗୋଟେ ଓଭରଡ୍ରାଫ୍ଟ।
ହୁଁ ହୁଁ ଏକଦମ ଏକଦମ।
ଆମର ଇକୋନୋମି ମାନେ ବଜେଟ୍ ଓନ୍ଲି 11,000 କ୍ରୋର ଗୋଟେ ଷ୍ଟେଟ୍ର ବଜେଟ୍ ଥିଲା।
ରାଇଟ୍। ହୁଁ
କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଯେଉଁ ଇକୋନୋମିର ଗ୍ରୋଥ ହେଇଛି ଆଉ ଯେଉଁ ଡେଭଲପମେଣ୍ଟର ପ୍ରୋସେସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଚାଲିଛନ୍ତି, ତ କୋଉଠି ନା କୋଉଠି ଗୋଟେ ଫାଇନାନ୍ସିଆଲ ସ୍ପେସ୍ ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି, ଯେଉଁଥିରେ ସିଏ ଆଜି ଏ ଯେଉଁ 57,000 କଣ୍ଟ୍ରାକ୍ଚୁଆଲ ଆପଏଣ୍ଟିସ୍, ଆମେ ତ କାଲିଠୁ ଆଉ କହିବାନି, ଯେଉଁ ଆଜି ଗୋଟେ ଏବୋଲିସନ୍ କରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ହୁଁ ହୁଁ
ଆପଣ ଦେଖନ୍ତୁ, ଯେଉଁ ଭଳିଆ ପ୍ରୋଗ୍ରାମ୍ସ ଆଉ ସ୍କିମ୍ସ ଆପଣଙ୍କର କଣ୍ଟିନ୍ୟୁଅସ୍ ଚାଲିଛି, 14th ଆଉ 15 ଫାଇନାନ୍ସ କମିଶନ ପରେ ଦେଖିବେ, ଏଠି ଭଉଣୀ ଯେଉଁ କହୁଥିଲେ, ସେ ଭାଇଟାଲ ଷ୍ଟାଟିଷ୍ଟିକ୍ସ ଅଫିସର ଅଛନ୍ତି, ରେଜିଷ୍ଟ୍ରେସନ ଅଫ ବର୍ଥ ଆଉ ଡେଥରେ ଯଦି ଏଣ୍ଟାୟାର ନୀତି ଆୟୋଗର ରିପୋର୍ଟ ବି ଆପଣ ଦେଖିବେ, ତ ଆପଣଙ୍କର ପ୍ରୋଗ୍ରାମ୍ସ ଯେଉଁ ଭଳିଆ MGNREG ଗୋଟେ ପ୍ରୋଗ୍ରାମ ହେଲା, ସେଠି ଆପଣ ଦେଖନ୍ତୁ MGNREG ବି ଷ୍ଟାଫ୍ ଆସିଲେ, କିନ୍ତୁ ସେଇ ଯେଉଁ ଏଣ୍ଟାୟାର ପ୍ରୋଗ୍ରାମରେ ଆପଣଙ୍କର ଗୋଟେ 10% ଆପଣଙ୍କର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେୟାର ଗୋଟେ ଖର୍ଚ୍ଚ କରୁଛି ସେ ପ୍ରଧାନମନ୍ତ୍ରୀ।
ହୁଁ ରାଇଟ୍। ହୁଁ ହୁଁ ଓକେ। ନାଇଁ, ଆ ଭିତରେ ମୁଁ ଯେଉଁ ଦିଗକୁ ଆଡ୍ରେସ୍ କରୁଛି ଡକ୍ଟର ପ୍ରିୟବ୍ରତ ମାଝୀ, ଯେ ଆପଣ ଯଦି ଦେଖିବେ, ଆମେ ବଜେଟ୍ର କଥା କହିବା, ଯେଉଁ କଥା ଆପଣ କହିଲେ, ଗୋଟେ ସମୟରେ ବଜେଟ୍ର ଆକାର ଯାହା ଥିଲା ବର୍ତ୍ତମାନ ଆଉ ସେଇ ଆକାରରେ ନାହିଁ, ଆମେ ବହୁତ ମାତ୍ରାରେ ବ୍ୟାପକ ହେଇଛି, ବହୁତ ମାତ୍ରାରେ ବଜେଟ୍ ବଢ଼ିଯାଇଛି।
ନାଇଁ, ମୁଁ ଜଷ୍ଟ ଆଜ୍ଞା
କିନ୍ତୁ ତା ଭିତରେ ଆପଣ ବୋଧେ ହୁଏ ମୋ ସହିତ ସହମତ ହେବେ, ଆମେ ଏବେ ବି ସରପ୍ଲସ୍ ବଜେଟ୍ରେ ନାହାନ୍ତି, ଆମେ ଏବେ ବି ଡେଫିସିଟ୍ ବଜେଟ୍ର ସ୍ଥିତିକୁ ଦେଖୁଛନ୍ତି।
ଆଜ୍ଞା।
ଅନେକ ସମୟରେ ଆମକୁ ଲୋନ୍ କରିବାକୁ ପଡ଼ୁଛି। ଏ ଭିତରେ ଯେତେବେଳେ ଆମେ କଣ୍ଟ୍ରାକ୍ଚୁଆଲ ଆବୋଲିସ୍ କରୁଛେ ଏବଂ ସେମାନଙ୍କୁ ରେଗୁଲାରାଇଜ୍ କରୁଛେ, ଗୋଟେ ନିଶ୍ଚିତ ଭାବେ ଗୋଟେ ଅର୍ଥନୈତିକ ଭାର, ଗୋଟେ ଫାଇନାନ୍ସିଆଲ ବର୍ଡନ ନିଶ୍ଚିତ ଭାବେ ରାଜ୍ୟ ଉପରେ ଆସିବ। ତେଣୁ ଆକୁ କେମିତି ସାମ୍ନା କରିବେ?
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, ସବୁବେଳେ ଗୋଟେ ଡେଭଲପମେଣ୍ଟ ଇକୋନୋମିର ଗୋଟେ ଡେଫିସିଟ୍ ବଜେଟଟା ହେଉଛି ଗୋଟେ ମାପକାଠି ସବୁବେଳେ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ବଜେଟ ବି, ଯେତେବେଳେ ଗୋଟେ ଘରେ ବି ବଜେଟ ହେଉଛି, କାଲି ସକାଳେ ଆପଣ ଯେତେବେଳେ ଗୋଟେ ଗାଡ଼ି ଲୋନ୍ ନେଉଛନ୍ତି କି ଗୋଟେ କି ଘର ଲୋନ୍ ନେଉଛନ୍ତି, ଆପଣ ଯଦି ଘର ଲୋନ୍ ନେଉଛନ୍ତି, ସେ କାଲି ସକାଳେ ସେଇଟା ଗୋଟେ ଯାଇକି ଆସେଟ୍ ହେଉଛି ଆପଣଙ୍କ ପାଇଁ।
Okay, right right, absolutely. ହୁଁ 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 ଏକ୍ଜାକ୍ଟଲି।
ତ ସେଥିପାଇଁ ଏଠି ଓଡ଼ିଶା ସରକାର ଯୋଉ ଆପଣଙ୍କର ଲୋନ୍ଟା ନେଉଛନ୍ତି, ସେଟା ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ନେଉଛନ୍ତି।
ହୁଁ
ମୁଁ ଯୋଉ କଥା କହିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେ ଯେ ଆପଣଙ୍କର 2000 ମସିହାରେ ଆମେ ଯୋଉ ବଜେଟରେ ସ୍ଥିତି ଥିଲା, ଆଜି ଦେଖନ୍ତୁ ଆମର ନନ୍ ଟ୍ୟାକ୍ସ ରେଭିନ୍ୟୁ ଆମର ଏଠି ମାଇନିଂ ସେକ୍ଟରରୁ ଆମର ବଢ଼ିଛି।
ହୁଁ
ଏଠି ନନ୍ ଟ୍ୟାକ୍ସ ରେଭିନ୍ୟୁ ଯଦି ଆପଣ ଦେଖିବେ, ସେ ଷ୍ଟାମ୍ପ ଡ୍ୟୁଟି କଲେକ୍ସନ ଟୁ ହଉ, ବାକି ଜିନିଷ ଆମର GST collection ବି ଇଭେନ୍ ଦେଖନ୍ତୁ, ଓଡ଼ିଶା ପୋଷ୍ଟ କୋଭିଡ ଫେଜ୍ରେ One of the best example of GST collection entire country.
ଆଚ୍ଛା ଆଚ୍ଛା। ହୁଁ right Right,
ତ ସେଥିପାଇଁ ଆମର ରେଭିନ୍ୟୁ ଯେତିକି ଅଛି, ଆମର ରେଭିନ୍ୟୁ ଯେଉଁ ସ୍ଥିତି ଆମର ଥିଲା 2000 ମସିହାରେ, ଡେଫିନେଟଲି ଆଜି 2022 ମସିହାରେ ରେଭିନ୍ୟୁ ଆମର ଡେଫିନେଟଲି ଭଲ ସ୍ଥିତିରେ ଆମେ ଅଛୁ।
ଏକଦମ ଏକଦମ,
ଆମେ ବି ଯେତିକି କରୁଛୁ, ଯେହେତୁ ଆମକୁ ଗୋଟେ FRBM act ଅନୁସାରେ ଭିତରେ ଆମେ ଗୋଟେ ଲୋନ୍ଟା କରିବା, ଗୋଟେ ପ୍ରୋଗ୍ରେସିଭ ଇକୋନୋମିରେ ଗୋଟେ ଲୋନ୍ କରିବା ଗୋଟେ ପଜିଟିଭ ସିମ୍ବଲ। ଏମିତି ନାହିଁ ଯେ କୌଣସି ମାନେ ଗୋଟେ ଡେଭଲପମେଣ୍ଟ ଇକୋନୋମିକ୍ସରେ ଆପଣଙ୍କର କୌଣସି ରାଜ୍ୟ ହଉ, କୌଣସି ଦେଶ ହଉ ଯେ ଲୋନ୍ କରିବେନି, ଏଟା ଗୋଟେ ଡେଭଲପମେଣ୍ଟର ଗୋଟେ ଷ୍ଟାଟିଷ୍ଟିକ୍ସ ହବନି ଏଟା।
ହୁଁ, ଓକେ,
ତ ସେଥିପାଇଁ ମୁଁ କହୁଛି ଯେ କିନ୍ତୁ ଆପଣଙ୍କର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯୋଉ 1300 କୋଟିର ଏକ୍ସଟ୍ରା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବଜେଟ୍ ଉପରକୁ ଯୋଉଟା ଆସିବ, ସେଟା କାଲି ଆଗାମୀ ଦିନରେ ସେ ତାର ସଂଖ୍ୟାଟା ବଢିବ।
ହୁଁ, ଏକଦମ ଏକଦମ,
ଆପଣ କାରଣ ଏବେ ଯୋଉ ଏକ୍ଜାକ୍ଟଲି ଆପଣ ଭଉଣୀ କହୁଥିଲେ ଯେ 57,000 ଏକ୍ଜିଷ୍ଟିଂ ଆପଏଣ୍ଟିସ୍ଙ୍କ ଉପରେ 1300 କ୍ରୋରର ଗୋଟେ ବଜେଟ୍ ଆସୁଛି, କିନ୍ତୁ ଆଗାମୀ ଦିନରେ ଯେତେବେଳକୁ ଆହୁରି ରେଗୁଲାର ଆପଏଣ୍ଟମେଣ୍ଟ ଆସିବ, ଏଠି ଷ୍ଟେଟ୍ ଯେତେବେଳେ କରିବ ରେଗୁଲାର ଆପଏଣ୍ଟମେଣ୍ଟ, ଆହୁରି ପ୍ରାୟ 50,000 ଲକ୍ଷେ ଲୋକ ପୁଣି ଆପଏଣ୍ଟେଡ ହେବେ, ସେତେବେଳେ ହୁଏତ ସେଟା ବଢିକି ଯାଇକି 5000 କୋଟି ପର୍ଯ୍ୟନ୍ତ ପହଞ୍ଚିବ ସେ ବଜେଟଟା।
ହୁଁ ହୁଁ ହୁଁ
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ୍ଲିୟରଲି କହିଛନ୍ତି ଯୋଉ ଇକୋନୋମିକ ସ୍ପେସଟା ଆଜି ଆମ ପାଖରେ ଏବେ ସମ୍ଭବ ହେଲା। ଆପଣ ଦେଖନ୍ତୁ, ଏଇ 2-3 ବର୍ଷ ଭିତରେ ଭଉଣୀମାନେ କହୁଥିଲେ ଯେ 2017 ପରେ ସେମାନେ ଦାବି କରିକି ଆସୁଛନ୍ତି, କିନ୍ତୁ ଆପଣ ଦେଖିବେ ଯେ 2019 ପରେ 20, 21, 22 ଯୋଉ ଭଳିଆ ସ୍ଥିତିରେ ଏଣ୍ଟାୟାର କଣ୍ଟ୍ରି ହଉ, ଓଡ଼ିଶା ହଉ ଗଲା, ତାପରେ ପୋଷ୍ଟ କୋଭିଡ ସିଚୁଏସନରେ ଯଦି ଦେଖିବେ ଯେ ଓଡ଼ିଶାର ଇକୋନୋମି ଗୋଟେ ଭଲ ସ୍ଥିତି ଆଡ଼କୁ ଯାଉଛି।
ହୁଁ ହୁଁ
ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରି ଆସିଛନ୍ତି।
ହୁଁ,
ଆମେ ଏଠି ବହୁତ ଡିବେଟ୍ସରେ ଯେତେବେଳେ ଗୋଟେ କଣ୍ଟ୍ରାକ୍ଚୁଆଲ ନାଇଁ, ସେଥିପାଇଁ ମୁଁ ନାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି ଯେ ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଓଡ଼ିଶାର ଆପଏଣ୍ଟମେଣ୍ଟ ଭିତରେ ଯୋଉ ସ୍ପେସ୍ ଅଛି ଏଠି, କାରଣ ମୁଁ ଯୋଉ କଥାଟା କହିବାକୁ ଯାଉଥିଲି ଯେ ଆମର ଯେତେବେଳେ 14 ଫାଇନାନ୍ସିଆଲ କମିଶନ ହଉ ବା 15 ଫାଇନାନ୍ସିଆଲ କମିଶନ ହଉ, ଏଠି ଡିଭାଲୁଏସନ ହେଲା, 32%ରୁ 42% ବଢିଲା, କିନ୍ତୁ ଯେ ଆମାଉଣ୍ଟ ଅଫ ମନି ଆସିବା କଥା, ଆପଣ ଦେଖନ୍ତୁ କେନ୍ଦ୍ର ସରକାର ଗୋଟେ କ୍ଲିନ୍ ଏନର୍ଜି ସେସ୍ ଗୋଟେ 50,000 କ୍ରୋର କୋଇଲାରୁ ସେମାନେ ନେଲେ, ଆପଣଙ୍କର ତେଲ, ପେଟ୍ରୋଲ, ଡିଜେଲରୁ ସେମାନେ ଯୋଉ ଅନୁସାରେ 42 ପ୍ରକାରର ସେସ୍ ସେମାନେ ନେଇକି ଯାଉଛନ୍ତି।
ନିଶ୍ଚିତ ଭାବେ ଆୟ ଅଛି ବୋଲି ତ ବ୍ୟୟ କରିବା ପାଇଁ ଚିନ୍ତା କରାଯାଉଛି ଏବଂ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ନିଶ୍ଚିତ ଭାବେ ରାଜ୍ୟ ସରକାର ପ୍ରୟାସ। ହଁ, ହୁଁ ହୁଁ, ଆଚ୍ଛା, ହୁଁ ହୁଁ ହୁଁ, ଓକେ ଓକେ, ହୁଁ
ଏବେ କେନ୍ଦ୍ର ପାଖରେ ପାଖାପାଖି ଗୋଟେ 20-25 ଲକ୍ଷ ଟଙ୍କାର ସେସ୍ ଅଛି, କିନ୍ତୁ ସେଟା ଡିଭିଜିବଲ ପୁଲକୁ ଆସୁନି।
ହୁଁ, ଓକେ, ଆଚ୍ଛା, ଆପଣମାନଙ୍କୁ ଦାବି କରିବାକୁ ପଡ଼ିବ, ଅନ୍ତତଃ କେନ୍ଦ୍ର ସରକାରଙ୍କ ପାଖରେ ତାକୁ ଦାବି କରିବାକୁ ପଡ଼ିବ, ଟିକେ ଜୋରରେ ଦାବି କରିବାକୁ ପଡ଼ିବ, ତାହେଲେ ଯାଇକି ଓଡ଼ିଶାର ଭାଗ ଓଡ଼ିଶାକୁ ମିଳିବ।
ହୁଏତ ଯେତେବେଳେ ଯଦି ସେସ୍ ଆସିଲେ, ନାଇଁ, ଆମେ କ'ଣ, ନାଇଁ, ଆମେ ନାଇଁ, ମୁଁ ଖାଲି ଜଷ୍ଟ ଗୋଟେ ଲାଇନ୍ କରିକି ଆମେ ମୁଁ ଜଷ୍ଟ ଗୋଟେ ଲାଇନ୍ କରି କମ୍ପ୍ଲିଟ୍ କରିଦେବି ଯେ ଆପଣ ଦେଖନ୍ତୁ 13 ଫାଇନାନ୍ସ କମିଶନରେ ଯୋଉ ଡିଭିଜିବଲ ହେବା ପାଇଁ ଯୋଉ ପପୁଲେସନ ଗୋଟେ ଫିଗର 1971 ସେନ୍ସସ୍ ଥିଲା 2011ରେ, ତାପରେ ଗୋଟେ ବଢିଲା 2000 ମାନେ 15 ଫାଇନାନ୍ସ କମିଶନରେ ଫରେଷ୍ଟ କଭର ବଢିଲା।
ହଁ, ହୁଁ
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ର ପାଖରେ ରଖି ଆସିଛନ୍ତି ଯେ 16 ଫାଇନାନ୍ସ କମିଶନ ତ ବହୁତ ଦୂରରେ ଅଛି, 2026 ପର୍ଯ୍ୟନ୍ତ କେନ୍ଦ୍ର ଚାହିଁଲେ ଡିଜାଷ୍ଟରକୁ ଗୋଟେ କ୍ରାଇଟେରିଆ କରିକି ଫଣ୍ଡସ୍ ଆସିବ।
ହୁଁ, ଓକେ ଓକେ, ଆମେ ଟିକେ ଠିକା ନିଯୁକ୍ତିକୁ ଆସିବା।
ତ ନାଇଁ, ମୁଁ କହୁଛି ଏଇ ନାଇଁ ନାଇଁ ଯୋଉ ଆଜ୍ଞା
ଠିକା ନିଯୁକ୍ତିର ବ୍ୟବସ୍ଥା ଯେତେବେଳେ ଆବୋଲିସ୍ଡ ହେଇଛି, ଯେତେବେଳେ ବନ୍ଦ ହେଇଯାଇଛି, ଆଗକୁ ରୋଡ ମ୍ୟାପ୍ କ'ଣ ହେବ, ଆଗକୁ ବ୍ୟବସ୍ଥା କେମିତି ହେବ ଏବଂ ଆ ଭିତରେ କିଛି ଏମିତି କୁହାଯାଇପାରିବ ଗ୍ରୁପ୍ ଆସିବେ କି ଯେଉଁମାନେ କି ଡିପ୍ରାଇଭ୍, ମାନେ କିଛି ଅବହେଳିତ ହେଇଯିବାର ଆଶଙ୍କା କରାଯାଇପାରିବେ କି?
ନାଇଁ।
ସୁତ ସୁବ୍ରଜିତ ପାଣିଗ୍ରାହୀ, ମୁଁ ଟିକେ ନେଇଯାଏ ପ୍ରତିକ୍ରିୟା, ତାପରେ ଆପଣଙ୍କଠାରୁ କାଉଣ୍ଟର ନେବି। ସୁତ ସୁବ୍ରଜିତ ପାଣିଗ୍ରାହୀ, ପ୍ରକୃତରେ ଏମିତି ଯେଉଁ କଥା ଆପଣ କହିଲେ 6 ବର୍ଷ ଗୋଟେ ଆଶଙ୍କା କରାଯାଉଛି, ତାକୁ କିଭଳି ଆଡ୍ରେସ୍ କରାଯିବ, ଆ ଭିତରେ ଆଉ କିଛି ଏମିତି ବ୍ୟକ୍ତି ଅଛନ୍ତି କି ଯେଉଁମାନେ ଠିକା ଭିତ୍ତିରେ ଅଛନ୍ତି, ଯେଉଁମାନଙ୍କ ବୟସ ପ୍ରାୟ ଅତିକ୍ରମ କରିଗଲାଣି ବା ଆଉ କିଛି ଅଳ୍ପ ଦିନ ଥିବ, ତ ସେମାନଙ୍କ ପାଇଁ ଏ ବ୍ୟବସ୍ଥା କେତେ ଦୂର ଲାଭପ୍ରଦ ହେଇପାରିବ ବା ବ୍ୟବସ୍ଥାରୁ କେତେ ଦୂର ସେମାନେ ସୁଫଳ ପାଇପାରିବେ?
ନିଶ୍ଚିତ ଭାବରେ ଆମର ଜୁନିୟର ଟିଚର ମାନେ ଯେଉଁ ରହୁଛନ୍ତି, ସେମାନେ ସ୍କିମ୍ରେ ରହୁଛନ୍ତି, ଯେମିତି କେନ୍ଦ୍ର ସରକାରଙ୍କର କିଛି ପରସେଣ୍ଟେଜ ରହୁଛି, ରାଜ୍ୟ ସରକାରଙ୍କର କିଛି ପରସେଣ୍ଟେଜ ରହୁଛି।
ଆଜ୍ଞା, ହୁଁ
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ କହିଥିଲେ ମଧ୍ୟ ଜୁନିୟର ଟିଚରକୁ ଏଥିରେ ଇନକ୍ଲୁଡ଼ କରିବା ପାଇଁ।
ହୁଁ,
ଆମେ ଆଶା ରଖିଛୁ ମଧ୍ୟ ଜୁନିୟର ଟିଚରକୁ ଇନକ୍ଲୁଡ଼ କରିଦେବେ।
ଆଚ୍ଛା ଆଚ୍ଛା,
ତେଣୁ କାଲି ଯେତେବେଳେ ନୋଟିଫିକେସନ୍ ବାହାରିବ, ନିଶ୍ଚିତ ଭାବେ ଯେଉଁମାନେ 2004ରୁ କାମ କରିଛନ୍ତି ଏବଂ ଯେଉଁମାନେ ଜୁନିୟର ଟିଚର ମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଖୁସି ଖବର ଆସିଥିବ।
ହୁଁ
ଏଇଟା ଆମର ଗଭୀର ବିଶ୍ୱାସ ଅଛି।
ହୁଁ
ଗୋଟିଏ କଥା ମୁଁ ସ୍ପଷ୍ଟ ଭାବେ କହିଦେବାକୁ ଚାହୁଁଛି, ଯେଉଁ ଭବିଷ୍ୟତ ପିଢ଼ି ବା ଆଗାମୀ ପିଢ଼ି ଆସୁଛି, ଆପଣଙ୍କୁ ମୁଁ ଟିକେ ମନେ ପକାଇ ଦେବାକୁ ଚାହୁଁଛି ଶ୍ରୀବତ୍ସ ବାବୁ, 2004ରେ ଯେତେବେଳେ ଆମେ ନିଯୁକ୍ତି ସରକାର ଦେଲେ, ସେତେବେଳେ ମାତ୍ର 1500 ଟଙ୍କାରେ କାମ କରୁଥିଲେ ଚୁକ୍ତିଭିତ୍ତିକ କର୍ମଚାରୀମାନେ।
ଆଜ୍ଞା, ଏକ୍ଜାକ୍ଟଲି,
ତେଣୁ ଏତେ ଲୋ ବଜେଟରେ କାମ କରିବା ସେତେବେଳେ ମାନେ ପୁରା ସଂଘର୍ଷମୟ ଜୀବନ ଥିଲା। ସେତେବେଳେ 5-6 ମାସରେ ସେମାନେ ନିଶ୍ଚିତ ଭାବରେ 2004 ମସିହାରୁ ସଂଘର୍ଷ କରିଚାଲିଛନ୍ତି ଆମର ମାନେ ଯେଉଁ ପିଢ଼ିମାନେ ଥିଲେ।
ଏକଦମ ସଂଘର୍ଷ କରିଥିଲେ ବୋଲି ଆଜି ସୁଫଳ ମିଳୁଛି। ହୁଁ
କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ଯେଉଁମାନେ ଆଗକୁ ଆସିବେ ଏଇ ସିଷ୍ଟମ ମଧ୍ୟକୁ, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ଯେ ସେମାନେ ଅନ୍ତତଃ ପକ୍ଷେ ଭଲ ଆଉ ସଂଘର୍ଷ କରିବାକୁ ପଡ଼ିବନି, ଭଲ ଗୋଟେ ସାଲାରୀରେ ସେମାନେ ତାଙ୍କ ପରିବାର ପ୍ରତି।
ଆଉ ସଂଘର୍ଷ କରିବାକୁ ପଡ଼ିବ। ରାଇଟ୍, ଗୋଟେ ଭଲ ବ୍ୟବସ୍ଥା ଭିତରକୁ ସେମାନେ ଆସିବେ। ଗୋଟେ ଲମ୍ବା ସମୟର ସଂଘର୍ଷ, ଯେଉଁ କଥା କୁହାଯାଏ ଯଦି ଗଛଟିଏ କିଏ ଲଗେଇଛି ଫଳ ତ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଫଳିବ। ତେଣୁ ଆପଣମାନଙ୍କ ପରିଶ୍ରମ ସଂଘର୍ଷ ଅନ୍ୟମାନଙ୍କ ପାଇଁ ଗୋଟେ ସୁଯୋଗ ନିଶ୍ଚିତ ଦେବ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ତ ମ୍ୟାଡ଼ାମ ସ୍ମିତାଞ୍ଜଳି ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ଗୋଟେ ବଡ଼ ସମୟ, ଗୋଟେ ଲମ୍ବା ସମୟ ଆମେ ଦେଖିଛୁ, ପର୍ଟିକୁଲାରଲି ଯେଉଁମାନେ ହେଲ୍ଥ ସେକ୍ଟରରେ କାମ କରୁଥିଲେ ଏବଂ ଯେଉଁମାନେ ଭ୍ୟାକ୍ସିନେସନ୍, ଗୋଟେ ଲମ୍ବା ଭ୍ୟାକ୍ସିନେସନ୍ ଆସିଲା, ସେ ସମୟରେ ଆହୁରି କିଛି ପିଲାଙ୍କୁ ଆଡପ୍ଟ କରାଗଲା, ବ୍ୟବସ୍ଥା କରାଗଲା ଯେ ସେମାନେ ଅନ୍ତତଃ ଏ ବ୍ୟବସ୍ଥା ଭିତରେ ରହିବେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଦେଖିଲେ ଯେ ଭବିଷ୍ୟତ ନାହିଁ, ତାକୁ ନେଇକି ମଧ୍ୟ ପ୍ରତିବାଦ କରୁଥିଲେ। ତେଣୁ ହେଲ୍ଥ ସେକ୍ଟରରେ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଯେତେବେଳେ ଆବଲିସ୍ଡ ହେଉଛି, ଗୋଟେ ବଡ଼ ପରିବର୍ତ୍ତନ ଆସିବ, ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସବୁଠି ସମସ୍ତେ ଠିକ୍ ଭାବରେ ରହିପାରିବେ ଏ ଆଶା କରାଯାଉଛି। ଆଉ କିଛି ଅବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି କି? ଅନ୍ତତଃ ସରକାର ଗୋଟେ ବିଧିବଦ୍ଧ ବିଜ୍ଞପ୍ତି ଆଣିବା ପୂର୍ବରୁ ଏ ବାବଦରେ ଆଲୋଚନା ହେଇଯାଉ, ଯାହା ତ ହେଇଥିବ ଔପଚାରିକ ଭାବେ ହେଇସାରିଥିବ।
ନା, ହେଇ ତ ସାରିଥିବ, କିନ୍ତୁ ଆମେ ଯେଉଁ ଏତେ ଦିନ ରହିଲୁ, 2004ରୁ ବି ରହିଛନ୍ତି, 2013ରୁ ବି ରହିଛନ୍ତି, ସେମାନେ ବହୁତ ବି ଆମେମାନେ ବହୁତ କଷ୍ଟ ବି କରିଛୁ।
ଆଜ୍ଞା, ଆଚ୍ଛା,
ଆଉ ସିନିୟର ମାନେ ଯେତେବେଳେ କହିବେ ଏ କଣ୍ଟ୍ରାକ୍ଚୁଆଲ ପିଲା, ଆଉ ଆମେ ଏତେ କମ୍ ବି ଦରମା ପାଇକିରି ଆମେ ସେମାନଙ୍କ ସହିତ ବି ବହୁତ ଷ୍ଟ୍ରଗଲ୍ କରୁଛୁ।
ରାଇଟ୍, ହୁଁ ହୁଁ
ସେମାନେ ଯଦି ବି ବସିଥିବେ, ଯଦି ତାଙ୍କ କାମ ଆମକୁ ବି କରିବାକୁ ପଡ଼ୁଥିଲା, ଆମ କାମ ଆମକୁ ବି କରିବାକୁ ପଡ଼ୁଥିଲା।
ହୁଁ
କିନ୍ତୁ ସେମାନେ ଯେତେବେଳେ କଣ୍ଟ୍ରାକ୍ଚୁଆଲ କୁହନ୍ତି ଆଉ ଆମକୁ ସେତେବେଳେ ବହୁତ ବାଧେ, କିନ୍ତୁ ଆମେ କିଛି କହିପାରୁନା।
ରାଇଟ୍, ହୁଁ ହୁଁ
ଆମେ ଯେହେତୁ ଜୁନିୟର, ଆମେ ଆଉ କିଛି ବି ସେଠି ତାଙ୍କ ପାଖରେ କିଛି ମାନେ କହିପାରୁନା।
ହୁଁ
ଆଉ ଯେତେବେଳେ ଆଜି ଯେତେବେଳେ ଆମେ ଏଇ କଥାଟା ଶୁଣିଲୁ, ଯେତେବେଳେ କଣ୍ଟ୍ରାକ୍ଚୁଆଲ ଆବଲିଶ ହେଲା ଆଉ ରେଗୁଲାର ବି ହେଇଗଲା, ଆଜି ଯେତେବେଳେ ଶୁଣିଲୁ ଆଉ କିଛି ମାନେ ଦୁଃଖ ଲାଗିବନି, ଯେଉଁଟାକି ଆମେ ତାଙ୍କ ସହିତ ମେଳ ଦେଇକି ମାନେ ମେଳ ଖାଇକିରି ମାନେ କାମ କରିଚାଲିବୁ ଆଉ କରିଚାଲୁଛୁ ମଧ୍ୟ, କରିଚାଲିବୁ ବି।
ଆଜ୍ଞା, ହୁଁ ହୁଁ ଓକେ। ଆ ଭିତରେ ଆଉ ଗୋଟିଏ କଥା, ପ୍ରକୃତରେ ଆପଣମାନେ ତାକୁ ସାମ୍ନା କରୁଥିବେ, ପ୍ରତ୍ୟକ୍ଷ ଭାବେ ସାମ୍ନା କରୁଥିବେ। ମୁଁ ଯେମିତି କହୁଥିଲି ଯେ ବ୍ୟବସ୍ଥା ଭିତରେ ଆପଣମାନେ ଥିଲେ କିନ୍ତୁ ବ୍ୟବସ୍ଥା ସହିତ ନଥିଲେ, ଗୋଟେ ଅବ୍ୟବସ୍ଥିତ ଢଙ୍ଗରେ ଆପଣମାନଙ୍କୁ ସାମ୍ନା କରିବାକୁ ପଡୁଥିଲା ପରିସ୍ଥିତିକୁ।
ବହୁତ ଷ୍ଟ୍ରଗଲ୍ କରିଛୁ ଆଜ୍ଞା।
କିନ୍ତୁ ଆ ଭିତରେ ଯେତେବେଳେ ଆମେ ଦେଖିବା ଗ୍ରେଡେସନ ହଉ, କାମକୁ ନେଇକି ମାନେ ଯେଉଁ ପ୍ରକାର ସ୍ତରର ଆପଣମାନେ କାମକୁ ନେଇକି ସ୍କିଲ୍ଡ ଅଛନ୍ତି, ସେଇ ପ୍ରକାର ପ୍ରମୋସନ, ସେଇ ପ୍ରକାର ଗୋଟେ ଲେବୁଲ ଫିକ୍ସ କରିବା, ଏଇ ଉପରେ କିଛି ଆଶଙ୍କା କରୁଛନ୍ତି କି ଆପଣମାନେ? ମ୍ୟାଡ଼ାମ ଧରିତ୍ରୀ ସାହୁ, ଆକୁ ନେଇକି କିଛି ତର୍ଜମା କରୁଛନ୍ତି କି? କିଛି ସେମିତି କିଛି ପରିବର୍ତ୍ତନ ହବା ଦରକାର?
ଦେଖନ୍ତୁ, ଏସବୁ ଜିନିଷ ତ ସବୁ ଡିପାର୍ଟମେଣ୍ଟରେ ଅଲଗା ଅଲଗା ପ୍ରକାର ପ୍ରମୋସନ୍, ତାଙ୍କର ଗ୍ରେଡେସନ୍, ହଁ, ସମସ୍ତଙ୍କର ଅଲଗା ଅଲଗା ରହୁଛି।
ପାରାମିଟର ତ ଅଲଗା ଅଲଗା ରହିବ। ଆଜ୍ଞା। ହୁଁ ହୁଁ
ତ ସେମାନେ ନିଜ ନିଜର ଡିପାର୍ଟମେଣ୍ଟ, ନିଜ ନିଜର ମାନେ ସ୍କେଲର ପିଲାମାନେ ସେମାନେ ଚାହିଁବେ ତାଙ୍କର ଆଗକୁ ବଢ଼ିବା ପାଇଁକା।
ହୁଁ
ତଥାପି ଆମେ ଚାହୁଁଛୁ ଆଗକୁ ଯେ ଆହୁରି କିଛି ଭଲ ଷ୍ଟେପ୍ ନିଅନ୍ତୁ ସରକାର, ତାକି ପିଲାମାନେ ଆଗକୁ ଆହୁରି ମାନେ କିଛି ଲାଭ ପାଇବେ ଆଉ ଖୁସିରେ ରହିପାରିବେ।
ହୁଁ ହୁଁ ଓକେ। ସୁବ୍ରଜିତ ପ୍ରତିହାରୀ ମଧ୍ୟ ଆମ ସହିତ ଅଛନ୍ତି। ସୁବ୍ରଜିତ, ପ୍ରକୃତରେ ଏଇଟା ଗୋଟେ ମଧ୍ୟ ଦିଗ ହେଇପାରେ। କଣ୍ଟ୍ରାକ୍ଚୁଆଲ ଗୋଟେ ସ୍କେଲରେ ସେମାନେ ରହୁଥିଲେ, ସେ କେତେ ସ୍କିଲ୍ଡ ହୁଅନ୍ତୁ, କେତେ ନିଜକୁ ଡେଭଲପ କରନ୍ତୁ, କେତେ ଆହୁରି ମାନେ ନଲେଜ ଆକ୍ୱାୟାର କରନ୍ତୁ, କିନ୍ତୁ ସ୍କେଲରେ ପରିବର୍ତ୍ତନ ହେଉନଥିଲା। ବର୍ତ୍ତମାନ ଯେତେବେଳେ ଏ ପ୍ରକାର ଗୋଟେ ସେମାନଙ୍କୁ ରେଗୁଲାରାଇଜ କରାଯାଉଛି, ତାଙ୍କୁ ବି ଗୋଟେ ମାନେ ସେଗ୍ରିଗେଟ୍ କରିବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ। ମୁଁ ଟିକେ ମନେ ପକାଇବାକୁ ଯାଉଛି ଟିକେ ପୂର୍ବବର୍ତ୍ତୀ ସମୟକୁ, ଯେତେବେଳେ ଆମେ ଗୋଟିଏ କ୍ୟାମ୍ପସରେ କାମ କରୁଥିଲୁ, ସେଇ ସେମ୍ କାମ କରୁଥିଲୁ ଆମେ, କିନ୍ତୁ ଜଣେ ସେଇ ସମାନ କାମ ପାଇଁ 80,000 ଟଙ୍କା ଦରମା ପାଉଥିଲା ବେଳେ ଆମେମାନେ ମାତ୍ର 13,000, 5,200 ନହେଲେ 13,400 ଟଙ୍କା ଦରମା ପାଉଥିଲୁ, କିନ୍ତୁ ସମାନ କାର୍ଯ୍ୟ କରୁଥିଲୁ।
ହୁଁ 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 ଆଚ୍ଛା, ହୁଁ ରାଇଟ୍,
କିନ୍ତୁ ଆମେ ଯୁବଶକ୍ତି ଥିଲୁ, ଆମ ପାଖରେ ୱିଲନେସ୍ ପାୱାର ଅଧିକା ଥିଲା ଏବଂ ଆମେ ସ୍କିଲ୍ଡ ଥିଲୁ।
ହୁଁ ହୁଁ
ତେଣୁ ଯେଉଁ ମାତ୍ରାରେ ଆମେ ପଢ଼ିବାକୁ ଇଚ୍ଛୁକ ଥିଲୁ, ସେଇ ମାତ୍ରାରେ ପରିବାରର ବୋଝ ମଧ୍ୟ ପଡ଼ୁଥିଲା, ଫାଇନାନ୍ସିଆଲ ପ୍ରେସର।
ହୁଁ ହୁଁ
ତେଣୁ ଆମ କତିରେ ସେଇ ଉତ୍ସାହଟା ଟିକେ ମାନ୍ଦା ପଡ଼ିଯାଉଥିଲା। କିନ୍ତୁ ଏଇ ଯେଉଁ ସିଷ୍ଟମଟା ହେଲା, ତେଣୁ ସେଇ ଉତ୍ସାହଟା ଦ୍ୱିଗୁଣିତ ହେବ।
ହୁଁ
ଆମେ ଯେଉଁମାନେ ରେଗୁଲାର ଟିଚର ଅଛନ୍ତି ତାଙ୍କ ସହିତ ଆମେ ତାଳ ଦେଇକି ପଢ଼େଇବୁ ଏବଂ ସିଷ୍ଟମ ଟିକେ ଆଉ ଟିକେ ଡେଭଲପ୍ ହେବ।
ହୁଁ ହୁଁ
କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ 2004 ମସିହାରୁ ଯେଉଁ ଟିଚରମାନେ ନିଯୁକ୍ତି ପାଇଛନ୍ତି, ମୁଁ କେବଳ ଶିକ୍ଷା କ୍ଷେତ୍ର ଏଜୁକେସନ୍ ଡିପାର୍ଟମେଣ୍ଟର କଥା କହୁଛି, ଯେ ବର୍ତ୍ତମାନ ମଧ୍ୟ କିଛି ନିୟମ ଅଛି, ଯେମିତି ଜିଏ ଡିପାର୍ଟମେଣ୍ଟ ରୁଲ୍ ଅନୁସାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ସେ ରୁଲ୍ଟି ଲାଗୁ କରାଯାଉନି।
ଆଜ୍ଞା ଆଜ୍ଞା, ହୁଁ
ମୁଁ ତେଣୁ ଏଇ ରୁଲ୍ ସୁଧାରିବାର ମାନେ ଆମେ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ, ଆଲୋଚନା ମଧ୍ୟ ବାରମ୍ବାର ହେଇଛି ଏବଂ ଆମର ଆଶା ଏବଂ ବିଶ୍ୱାସ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ, ଯେମିତି ଜିଏ ଡିପାର୍ଟମେଣ୍ଟ ରୁଲ୍ ଅନୁସାରେ ଅନ୍ୟ ସମସ୍ତ କର୍ମଚାରୀମାନେ ସୁବିଧା ସୁଯୋଗ ପାଉଛନ୍ତି, ଶିକ୍ଷକମାନେ ମଧ୍ୟ ସେଇ ଅନୁସାରେ ସୁବିଧା ସୁଯୋଗ ପାଇବେ।
ହୁଁ ହୁଁ
ପ୍ରମୋସନ୍ ବେନିଫିଟ୍ ହେଉ, ଟ୍ରାନ୍ସଫର ବେନିଫିଟ୍ ହେଉ, କିମ୍ବା ପ୍ୟାଟର୍ନିଟି ଲିଭ୍ ହେଉ କିମ୍ବା ମାଟର୍ନିଟି ଲିଭ୍ ହେଉ, ସେ ନିଶ୍ଚିତ ଭାବରେ ସମାଧାନ ହେବ।
ଆଚ୍ଛା, ହୁଁ
ଯେହେତୁ ଏତେ ବଡ଼ ସମାଧାନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତେଣୁ ଏ ଦିଗରେ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି ତା ମଧ୍ୟ ଧୀରେ ଧୀରେ ସମାଧାନ ହେଇଯିବ।
ରାଇଟ୍। ନିଶ୍ଚିତ ଭାବେ ଏତେ ବଡ଼ ପ୍ରତିବନ୍ଧକ ଯେତେବେଳେ ହଟିଯାଇଛି, ଆଉ ଛୋଟ ସମସ୍ୟାର କେତେ ଦିନ ଆଉ ତା ଉପରେ ମଧ୍ୟ ତର୍ଜମା କରାଯିବ ପରବର୍ତ୍ତୀ ସମୟରେ, ଏବଂ ତାପରେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ସଚିବମାନେ ତା ଉପରେ ତର୍ଜମା କରିକି ପଦକ୍ଷେପ ନେବେ। ଡକ୍ଟର ପ୍ରିୟବ୍ରତ ମାଝୀ, ମୁଁ ଯେମିତି କହୁଥିଲି ଭବିଷ୍ୟତ ପନ୍ଥା ଯେମିତି ଗୋଟେ ବ୍ୟବସ୍ଥା ହେଇଗଲା ଯେ ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ରହିବ ନାହିଁ, ଯିଏ ଆସିବେ ସିଧା ନିଯୁକ୍ତି। ତେଣୁ ଏ ଭିତରେ ନିଯୁକ୍ତି ପ୍ରକ୍ରିୟା କେତେ ଆଗକୁ ଯିବ, ଭବିଷ୍ୟତ ରୋଡ୍ ମ୍ୟାପ୍ କେମିତି ହେଇପାରିବ ଏବଂ ସବୁଠୁ ବଡ଼ କଥା ହେଉଛି ରାଜ୍ୟ ଉପରେ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଆର୍ଥିକ ଭାରକୁ ମଧ୍ୟ ସରକାର ସାମ୍ନା କରିବେ, ବ୍ୟବସ୍ଥାକୁ ମଧ୍ୟ ନେବେ, ପ୍ରଶାସନିକ ବ୍ୟବସ୍ଥା କେମିତି ଆଗକୁ ଯାଇପାରିବ, ଏ ସବୁ ଦିଗକୁ ଦେଖିବାକୁ ଗଲେ ଗୋଟେ ସନ୍ତୁଳିତ ବ୍ୟବସ୍ଥାକୁ ଆସିବାକୁ ପଡ଼ିବ। ତେଣୁ ଆ ଉପରେ ସରକାର ଗୋଟେ ବିଧିବଦ୍ଧ ଭାବେ ରୋଡ୍ ମ୍ୟାପ୍ ନିଶ୍ଚିତ ଭାବେ ସ୍ଥିର କରୁଥିବେ ଆମେ ଆଶା କରୁଛୁ। ତ ଆଗକୁ ଆର କାର୍ଯ୍ୟପନ୍ଥା କ'ଣ ରହିପାରେ?
ନାଇଁ, ଦେଖନ୍ତୁ ଭାଇ ମାନେ ଭଉଣୀମାନଙ୍କୁ ମୁଁ ଶୁଣୁଥିଲି ଏବେ, କୋଉଠି ନା କୋଉଠି ଭଉଣୀମାନଙ୍କ ମନ ଭିତରେ ବି ଟିକେ ଆଶଙ୍କା ରହୁଛି ଯେ ଗୋଟେ ସର୍ଭିସ ପ୍ୟାଟର୍ନ ଭିତରେ ଯୋଉ ରୁଲ୍ସ ତିଆରି ହେବା ଯୋଉଟା ଅଛି, କାରଣ ବହୁତ ଜଣ ଏଠି ଭାଇ ବି ନିଜେ ଜାଣିଛନ୍ତି ଯେ ଟିଚର୍ସ ମାନେ ଜୁନିୟର ଟିଚର୍ସ କିନ୍ତୁ ବିଭିନ୍ନ କ୍ୟାଟେଗୋରୀରେ ସେମାନେ ଆପଏଣ୍ଟେଡ ହେଇଥିଲେ।
ରହୁଛି ସ୍ୱାଭାବିକ। ବିଭକ୍ତ ହେଇକି ଅଛନ୍ତି ଆଜ୍ଞା।
ଯେ ଆମ ଦେଖନ୍ତୁ ମଲ୍ଟିଲିଙ୍ଗୁଆଲ ଟିଚର୍ସ ସେମାନେ ପାଖାପାଖି 3800 ସେମାନେ ଅଛନ୍ତି, କିନ୍ତୁ SC ST department ଅଣ୍ଡରରେ ସେମାନେ ବି ଏଗେନ୍ ଗୋଟେ ଟିଚର୍ସ ମାନେ ଅଛନ୍ତି ଯୋଉ ଜଣ ମୋଟରୁ 42 ଜଣ ଅଛନ୍ତି, ସେମାନେ ବି ମଲ୍ଟିଲିଙ୍ଗୁଆଲ ଟିଚର୍ସ। ତ ସେ 42 ଗୋଟେ କ୍ୟାଟେଗୋରୀ, ଆପଣଙ୍କର 3800ରେ ଗୋଟେ କ୍ୟାଟେଗୋରୀରେ ଅଛନ୍ତି।
ଗୋଟେ କାଟାଗୋରୀ।
ତ ସେଥିପାଇଁ ମୁଁ ଆଶ୍ୱାସନ ଭାଇମାନଙ୍କୁ ଏଥିପାଇଁ ଦଉଛି ଯେ ମୁଁ ବି ରେଭେନ୍ସା ବିଶ୍ୱବିଦ୍ୟାଳୟରେ 6 ବର୍ଷ ପରମାନେଣ୍ଟ ଫାକଲ୍ଟି ହିସାବରେ କାମ କରିକି ଆସିଛି। ତ ସେଥିପାଇଁ ମୁଁ ଜାଣିଛି ଯେ ଗଭର୍ଣ୍ଣମେଣ୍ଟର ସିଷ୍ଟମ ଭିତରେ ଆପଣଙ୍କର ବିଭିନ୍ନ ଲେୟର୍ସରେ ଟିଚର୍ସ ମାନେ ହୁଅନ୍ତୁ କି ଆପଣଙ୍କର ଭଉଣୀ ବି ଯେମିତି କାମ କରୁଛନ୍ତି ହେଲ୍ଥ ସେକ୍ଟରରେ ହୁଅନ୍ତୁ, ତ ଏବେ ଯୋଉ 57,000 ଯେଉଁମାନେ ଅଛନ୍ତି ସେମାନେ ଗୋଟେ କ୍ୟାଟେଗୋରୀରେ ଯିବେ ଯେ ସେମାନଙ୍କୁ ରେଗୁଲାରାଇଜ କରିବା ପାଇଁ ତାଙ୍କର ଗୋଟେ ଯେତିକି ଜଣ ଲୋକ ସେ ସିଷ୍ଟମ ଭିତରେ ପୁରା ଥିଲେ, ସେ 2004ରୁ କିଏ ଅଛନ୍ତି, କିଏ 13ରେ ଅଛନ୍ତି, କିଏ 17ରେ ଅଛନ୍ତି, ସେମାନଙ୍କୁ ରେଗୁଲାରାଇଜ କରିବା ପାଇଁ ସେମାନେ ଗୋଟେ କମ୍ପ୍ଲିଟଲି ସେପାରେଟ କ୍ୟାଟେଗୋରୀ। କିନ୍ତୁ ଆପଣ ଯୋଉ କ୍ୱେଶ୍ଚନଟା ପଚାରିଲେ ଯେ ଭବିଷ୍ୟତରେ ଯୋଉମାନେ ଆସିବେ, ତ ଯେହେତୁ ଗୋଟେ ଷ୍ଟ୍ରକ୍ଚର କିଛି ନଥିଲା ଆପଣଙ୍କର, କାଲି ସକାଳେ ଯୋଉମାନେ ଜୁନିୟର ଟିଚର୍ସ ହେବେ କି କାଲି ଯେମିତି ଆପଣ କହୁଛନ୍ତି ଯେ ଭଉଣୀ ଆମର ଭାଇଟାଲ ଷ୍ଟାଟିଷ୍ଟିକ୍ସ ଅଫିସର ହିସାବରେ ସେଠି କାମ କରୁଛନ୍ତି, ଭଉଣୀ ଆମର ନର୍ସିଂ ଅଫିସର ହିସାବରେ କାମ କରୁଛନ୍ତି, ତ ସେଥିପାଇଁ ଯୋଉ କାମ ପାଇଁ ଭାଇ ଯେମିତି କହୁଥିଲେ ଯେ ଗୋଟେ କାମ ପାଇଁ କିଏ 80,000 ପାଉଥିଲା, କିଏ 13,000 ପାଉଥିଲା, ଗୋଟେ ଡିଫରେନ୍ସ ଥିଲା।
ଆଚ୍ଛା। ରାଇଟ୍ ରାଇଟ୍।
କାରଣ ସେମାନେ ଗୋଟେ 2013 ପରେ ଯୋଉ ରୁଲ ଗୋଟେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟିସ୍, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ଅବସ୍ଥାରେ କହିଲେ ଯୋଉ ଇନିସିଆଲ ଆପଏଣ୍ଟିସ୍, କିନ୍ତୁ ଭବିଷ୍ୟତରେ ଆପଣ ଦେଖିବେ ଯେ ଆଜିଠୁ ହିଷ୍ଟ୍ରି ହେଇଗଲା, ଆଉ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ସିଷ୍ଟମ ହିଁ ଆବସଲ୍ୟୁଟଲି ନାହିଁ।
ରାଇଟ୍।
ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଆପଏଣ୍ଟମେଣ୍ଟ ଦେବେ, ସିଏ ଯୋଉ ଯୋଉ କ୍ୟାଟେଗୋରୀରେ, ସିଏ ଗ୍ରୁପ ଏ କାଟେଗୋରୀରେ ହଉ କି ଆପଣଙ୍କର ଷ୍ଟାଫ ସିଲେକ୍ସନ କମିଶନରେ ହଉ, ବିଭିନ୍ନ କ୍ୟାଟେଗୋରୀରେ ବିଭିନ୍ନ ଅର୍ଗାନାଇଜେସନ ମାନେ ଅଛନ୍ତି, ଯୋଉ ଅର୍ଗାନାଇଜେସନ ମାଧ୍ୟମରେ ଓଡ଼ିଶା ସରକାର ତାଙ୍କୁ ନିଯୁକ୍ତି ଦେବେ। ତ ସେଥିପାଇଁ ଯେହେତୁ ଏଇ ପୋଷ୍ଟ ଗୁଡ଼ାର କିଛି ଡିଫାଇନ୍ ହେଇନଥିଲା କି ଯୋଉ କଥା ସିଏ କହୁଥିଲେ ଯେ ତାଙ୍କର ପ୍ରମୋସନ ହଉ କି ତାଙ୍କର
ରାଇଟ୍। ନାଇଁ, ଗୋଟେ ଚ୍ୟାଲେଞ୍ଜିଂ ଆ ଭିତରେ ରହୁଛି ଯେଉଁ ଲମ୍ବା ସମୟ ଧରିକି ସେମାନେ ଗୋଟେ ସ୍କିଲ୍ଡ ହେଇକି ଆସିଛନ୍ତି, ଗୋଟେ କାମ କରିକି ଆସିଛନ୍ତି, ସେ ଇଭାଲୁଏସନ୍ ପ୍ରୋସିଜିଓରଟି କ'ଣ ହେବ, କେମିତି ସେମାନଙ୍କୁ ପ୍ରକୃତରେ ଗୋଟେ ଜଷ୍ଟିସ୍ ଦିଆଯାଇପାରିବ ଯେ ଆପଣମାନେ ଏତିକି ଦିନ କାମ କରିଛନ୍ତି, ଏତିକି ସ୍କିଲ୍ଡ ହେଇଛନ୍ତି, ତାଙ୍କୁ ଏଇ ସ୍କେଲକୁ ନିଆଯାଇପାରିବ, ତା ଉପରେ ବି ୱାର୍କଆଉଟ୍ ହେବା ଦରକାର।
ନାଇଁ, ଦେଖନ୍ତୁ, ଅଲରେଡି ଯୋଉମାନେ ଅଛନ୍ତି, ଯୋଉମାନେ ଅଲରେଡି ଗୋଟେ ତାଙ୍କର ଯେମିତି ଭାଇ ପ୍ରତିହାରୀ ଭାଇ କହୁଥିଲେ ଯେ 2004ରୁ ସେମାନେ 2013 ପର୍ଯ୍ୟନ୍ତ ଅଛନ୍ତି, ସିଏ କହୁଛନ୍ତି ଯେ ନା ନାଇଁ, ମୋର ଏଇ ସର୍ଭିସ ପିରିୟଡ଼ଟା କାଉଣ୍ଟ ହବ କି ନ ହବ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଯେତେବେଳେ ଆପଣଙ୍କର ଗୋଟେ ପ୍ରୋସେସରେ ଆସିବ, ଯେତେବେଳକୁ ଯୋଉ ଲୋକଟା 2004ରୁ ଅଛି, କାରଣ ଏଠି ଯୋଉ 57,000 ଲୋକ ଅଛନ୍ତି, every individual is a different person.
ହୁଁ ହୁଁ
କାରଣ ଭଉଣୀଙ୍କର ଯୋଉ ବାବା ସେ ଯୋଉ ଡେଟ୍ରୁ ଜଏନ୍ କରିଥିବେ କି ସେ ଯୋଉ ଡେଟ୍ରୁ କାମ କରିଥିବେ କି ସେ ଡେଟ୍ରୁ, ମାନେ ଏଠି ଗଭର୍ଣ୍ଣମେଣ୍ଟ ସିଷ୍ଟମ ଭିତରେ ଏଭ୍ରିଥିଙ୍ଗ is ଆକାଉଣ୍ଟେଡ।
ହୁଁ ହୁଁ ହୁଁ
ସେ କେତେ ଦରମା ନେଇଛନ୍ତି, ତାଙ୍କର କ'ଣ କ'ଣ ସେ ଏକ୍ସଟ୍ରା ଆଡିସନାଲ ପର୍କସ ପାଇଛନ୍ତି ନା ନାହିଁ, ତ ଏଭ୍ରି ଇଣ୍ଡିଭିଜୁଆଲର ଗୋଟେ ସେପାରେଟ ଫାଇଲ୍ ଅଛି।
ହୁଁ ହୁଁ
ତ ସେଥିପାଇଁ 57,000ରେ ମୁଁ ତ କାହିଁ ଭାବୁନି ଯେ ଆପଣଙ୍କର ଯୋଉ କାଟେଗୋରୀ କଥା କହୁଛନ୍ତି, ହୁଏତ 500 କି 600 କି 300 ଏଇଭଳିଆ କାଟେଗୋରୀରେ ବିଭିନ୍ନ ପ୍ରକାରର ଆପଏଣ୍ଟମେଣ୍ଟ ଏଠି ହେଇଛି, ମାନେ ବିଭିନ୍ନ ଡିପାର୍ଟମେଣ୍ଟରେ ହେଇଛି।
ହୁଁ ହୁଁ ହୁଁ
ତ ଯୋଉ 57,000 ଅଛନ୍ତି ତାକୁ ବ୍ୟାକଡେଟ୍ରୁ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଏମାନେ ହାଇଏଷ୍ଟ ଅଥରିଟିଙ୍କ ପାଖରେ ଯେହେତୁ କଥାବାର୍ତ୍ତା କରିକି ଆସିଛନ୍ତି, ମୁଁ ତ ଭାବୁଛି ଯେ ଡେଫିନେଟଲି ଏଇ ଯୋଉ 57,000 ଯେଉଁମାନେ ଭାଇ ଭଉଣୀମାନେ ଯେଉଁମାନେ ରେଗୁଲାରାଇଜ ହେବେ, ଗଭର୍ଣ୍ଣମେଣ୍ଟ ଗୋଟେ ରେଗୁଲାରାଇଜ ପ୍ରୋସେସ ଭିତରେ, ଯେହେତୁ ଗଭର୍ଣ୍ଣମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କମିଟମେଣ୍ଟ କରିଛନ୍ତି, ତ ସେ ରେଗୁଲାରାଇଜେସନ ପ୍ରୋସେସ ଭିତରେ କାଲି ନୋଟିଫିକେସନ ଆସିବ।
ହୁଁ
Notification, government notification is a government gazette notification. ସେଥିରେ କିଛି ମାନେ ତା ଦେହରେ ଲୁଚାଛପା କିଛି ଆବସଲ୍ୟୁଟଲି କିଛି ନାହିଁ, କ୍ଲାରିଟି ରହିବ।
ଏକଦମ କ୍ଲାରିଟି ରହିବ।
ତ ସେଥିପାଇଁ ତାଙ୍କର ଏଇ ଯୋଉ ନୋଟିଫିକେସନ ଆସିଗଲା ପରେ ଯେଉଁମାନେ କାଟେଗୋରାଇଜେସନ ଅଛନ୍ତି, ଯୋଉ ଯୋଉ ଭିନ୍ନ ଭିନ୍ନ କାଟେଗୋରୀ ଅଛି, ମୁଁ ତ ଭାବୁଛି ପରବର୍ତ୍ତୀ ଅବସ୍ଥାରେ ଗୋଟେ ଲମ୍ବା ଯେଉଁମାନେ ଯୋଉ କାଟେଗୋରୀରେ ଆସୁଛନ୍ତି ତାଙ୍କୁ କେମିତି ଆଗାମୀ ଦିନରେ ପୁରା ରେଗୁଲାରାଇଜ କରାଯାଇକି ତାଙ୍କର ସବୁ ଯାକ ବେନିଫିଟ୍, ଯୋଉଟା ସେ ଭାଇ କହୁଥିଲେ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିରେ ଯିଏ କରିବ ତାର ଡିଏ ଟୁ ଆରମ୍ଭ କରିକି ତାର ଲିଭ୍ ରୁଲ୍ସ ଠୁ ଆରମ୍ଭ କରିକି ତାର ପ୍ୟାଟର୍ନିଟି, ମ୍ୟାଟର୍ନିଟି, ଟ୍ରାନ୍ସଫର ସବୁ ଯାକ, ଯେତେବେଳେ ଗୋଟେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଭିତରେ ସେମାନେ ଥିଲେ, ସେମାନେ ଗୋଟେ ଡିଫରେଣ୍ଟ ସେଟ୍ ଅଫ୍ ଫିଲ୍ଡରେ ସେମାନେ କାମ କରୁଥିଲେ। କିନ୍ତୁ କାଲି ଯେତେବେଳେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ବାହାରିଯିବ, ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ସେମାନେ କାମ କରିବେ।
କାମ କରିବେ, ରାଇଟ୍।
ତ ଯେତେବେଳେ ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ କାମ କରିବେ, ତାଙ୍କର ଅଧିକାର ବି ତାଙ୍କ ପାଖରେ ରହିବ।
ହଁ,
ସେ ଆଜ୍ ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାଙ୍କର ଯେତିକି ଅଧିକାର ଭିତରେ ତାଙ୍କର ଡେଫିନେସନ ଯୋଉ ଯୋଉ ପୋଷ୍ଟ ପାଇଁ ସେମାନେ ଅଛନ୍ତି, ତାଙ୍କର ପେ ସାଲାରୀ, ପେ ସ୍ଲିପ୍ ବି ପୁରା ଡିଫରେଣ୍ଟ ଆସିଯିବ।
ଓକେ, ରାଇଟ୍। ଏକଦମ ମୁଁ ଲାଷ୍ଟ ରିଆକ୍ସନ ଚାହିଁବି ଆଜ୍ଞା।
ତ ସେଥିପାଇଁ ମୁଁ ତ ଭାବୁଛି ଆଗାମୀ ଦିନରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଭରସା କରନ୍ତୁ, କାରଣ ଗୋଟେ ସିଷ୍ଟମଟାକୁ ଷ୍ଟାବିଲାଇଜ କରିବା ପାଇଁ କିଛି ଦିନ ଟାଇମ୍ ଲାଗିବ।
ଓକେ, ହଁ,
ଆଉ ଆଗାମୀ ଦିନରେ ବି ଯୋଉ ଭାଇ ଭଉଣୀମାନେ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଆସିବେ, ଓଡ଼ିଶା ଗୋଟେ ଲିଡିଂ ଷ୍ଟେଟ୍ ହବ, ଯୋଉମାନେ କି ଡାଇରେକ୍ଟ ଏମ୍ପ୍ଲୟମେଣ୍ଟରେ ଷ୍ଟ୍ରକ୍ଚରରେ ଆସିବେ।
ଏକ୍ଜାକ୍ଟଲି ଯେଉଁ କଥା ଅନ୍ତତଃ ସୁବ୍ରଜିତ ବାବୁ କହୁଥିଲେ ଯେ ଗୋଟେ ବଡ଼ ପ୍ରତିବନ୍ଧକ ଥିଲା, ପ୍ରତିବନ୍ଧକ ତ ହଟିଛି, ଯାହା ଛୋଟ ମୋଟ ସମସ୍ୟା ଆସିବ ଆଗାମୀ ଦିନରେ ତାର ସମାଧାନ ନିଶ୍ଚିତ, ଏ ଆଶା ସମସ୍ତଙ୍କ ପାଖରେ। ମ୍ୟାଡ଼ାମ ଧରିତ୍ରୀ ସାହୁ, ଲାଷ୍ଟ ରିଆକ୍ସନ ଆପଣଙ୍କର ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ଦୀପାବଳି ପୂର୍ବରୁ ଆପଣମାନଙ୍କୁ ଭେଟି କେମିତି ଖୁସି ଜାହିର କରିବେ ପରିବାରକୁ ନେଇକି?
ଆସନ୍ତାକାଲି ଆମେ OGC team ମାନେ ଡିସାଇଡ଼୍ କରୁଛୁ ଯେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ତାଙ୍କୁ ଆମେ କାଲି ଭେଟିକି ଆମେ ତାଙ୍କୁ ଧନ୍ୟବାଦ ଜଣେଇବୁ। ତା ସାଙ୍ଗରେ ଆମେ ଏକ ବିରାଟ ରାଲି କରିବୁ ଆଉ ଶ୍ରୀମନ୍ଦିର ଯିବୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ
ଆଚ୍ଛା, କ'ଣ କାମନା କରିବେ ମ୍ୟାଡ଼ାମ ସ୍ମିତାଞ୍ଜଳି ସାହୁ? ବେଶୀ ସମୟ ନାହିଁ, ଲାଷ୍ଟ ରିଆକ୍ସନ ରଖିଦିଅନ୍ତୁ ଆଜ୍ଞା ମ୍ୟାଡ଼ାମ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ପୁରୀ ଯାଇକରି ରାଲି ତ କରିବୁ ନିହାତି। ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ତାଙ୍କର ଜନ୍ମଦିନରେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଆଉ ତାଙ୍କ ପାଇଁ ଦୀପ ବି ଅର୍ପଣ କରିବୁ, ଏତିକି ଆଶା ହିଁ କରୁଛୁ।
ଆଚ୍ଛା, ନିଶ୍ଚିତ ଭାବେ ଗୋଟେ ବାଟ ଫିଟିଲା, ଯେଉଁ ବାଟରେ ଗୋଟେ ବଡ଼ ପ୍ରତିବନ୍ଧକ ଥିଲା ଏବଂ ପରିଶେଷରେ ସେ ବାଟ ଯେତେବେଳେ ଖୋଲିଛି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, ସମସ୍ତେ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଘୋଷଣାକୁ ସ୍ୱାଗତ କରୁଛନ୍ତି। ଆଗାମୀ ଦିନରେ ଗୋଟେ ଭଲ ଭବିଷ୍ୟତ, ଗୋଟେ ଭଲ ସମୟ ସେମାନଙ୍କ ପାଇଁ ଆସିବ। ମୁଁ ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ସୁବ୍ରଜିତ ପାଣିଗ୍ରାହୀ ଆପଣଙ୍କ ଠାରୁ ଚାହୁଁଛି ଯେ ଏସବୁ ଭିତରେ ଅନେକ ସମସ୍ୟା ତ ରହିଛି, ଅନେକ ସମସ୍ୟା ଭିତରେ ଆପଣମାନେ ସଂଘର୍ଷ କରିଛନ୍ତି, ଛୋଟମୋଟ ହୁଏତ କିଛି ଗ୍ୟାପ୍ ଥାଇପାରେ, ତାକୁ ଆଡ୍ରେସ୍ କରାଯିବ ଆମେ ଆଶା ରଖୁଛୁ। ପରିଶେଷରେ ଆପଣ ଯେଉଁ ଟିଚର୍ସ ଆସୋସିଏସନ୍ ପକ୍ଷରୁ କ'ଣ କହିବେ, ଏ ପ୍ରକାର ଉଦ୍ୟମ, ଏ ପ୍ରକାର ଯେଉଁ ପ୍ରକାର ସ୍ଥିତି ଆସିଲା, ଗୋଟେ କ୍ଲାରିଟି ଆସିବ ବୋଲି ଆମେ ମଧ୍ୟ ଆଶା ରଖୁଛୁ, କିଭଳି ମାନେ ପରିଶେଷରେ ବ୍ୟକ୍ତ କରିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଆଉ ଆଗାମୀ ସମୟରେ ଆଗାମୀ ଦିନରେ କିଭଳି ରହିବ ଆପଣଙ୍କର?
ଆମର ସମ୍ପୂର୍ଣ୍ଣ ଆଶା ଓ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି ଏବଂ ମାନ୍ୟବର 5T ସେକ୍ରେଟାରୀଙ୍କ ସାର୍ଙ୍କ ଉପରେ ଅଛି ଏବଂ ପ୍ରଣବ ପ୍ରକାଶ ଦାସ ସାର୍ଙ୍କ ଉପରେ ଅଛି। ସାର୍ ଯେଉଁ ଆଶା ଭରସା ଆମକୁ ଦେଇଛନ୍ତି ବା ଯାହା ଆମେ ସାର୍ଙ୍କ ସହିତ ଆଲୋଚନା କରୁଛୁ, ସେ ନିଶ୍ଚିନ୍ତ ପୂରଣ କରିବେ। ଏବଂ ସେଥିପାଇଁ ଆମେ ମାନେ ଆସୋସିଏସନ୍ ତରଫରୁ, ଟିଚର୍ସ ଆସୋସିଏସନ୍ ତରଫରୁ, ହେଲ୍ଥ ଆସୋସିଏସନ୍ ତରଫରୁ, ପୋଲିସ ବାହିନୀ ତରଫରୁ, ଅନ୍ୟାନ୍ୟ ଆସୋସିଏସନ୍ ତରଫରୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପରେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଏଇ ଚୁକ୍ତିଭିତ୍ତିକ ପ୍ରଥାକୁ ଯେଉଁ ଉଚ୍ଛେଦ କରିଛନ୍ତି, ସେଥିପାଇଁ କାଲି ଆମେ ମଧ୍ୟ ଶ୍ରୀମନ୍ଦିରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦୀପ ଜାଳି ତାଙ୍କର ସୁସ୍ଥ ଆରୋଗ୍ୟ କାମନା କରିବୁ ଏବଂ।
ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରିକି ଆମ ସହିତ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ପରିଶେଷରେ ଗୋଟିଏ ହିଁ କଥା କୁହାଯାଇପାରିବ, ଗୋଟେ ଲମ୍ବା ସମୟର ପ୍ରତୀକ୍ଷା, ଗୋଟେ ଲମ୍ବା ସମୟର ସଂଘର୍ଷର ଅନ୍ତ ଘଟିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ସମସ୍ତଙ୍କ ଭିତରେ ଖୁସି ବ୍ୟକ୍ତ କରିବାର ଗୋଟେ ସୁଯୋଗ ଦେଇଥିଲା। ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।